ଓଡ଼ିଶା ଜିଲ୍ଲା ପରିଷଦ ଆଇନରେ ସଂଶୋଧନ ସମ୍ପର୍କିତ ମାମଲାର ଶୁଣାଣି ହାଇକୋର୍ଟରେ ଶେଷ ହୋଇଛି। ସବୁ ପକ୍ଷକୁ ଶୁଣିବା ପରେ କୋର୍ଟ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପକ୍ଷ ରଖିଥିଲେ। ଏଥିରେ ଓଡ଼ିଶା ଜିଲ୍ଲା ପରିଷଦ ଆଇନ 1991 ଅନୁଯାୟୀ ରାଜ୍ୟ ସରକାର ଏପରି ସଂଶୋଧନ ଆଣିପାରିବେ। ଏଥିସହ ସବୁ ସଦସ୍ୟ ରାଜନୈତିକ ଦଳର ନିର୍ଦ୍ଦେଶ ଅନୁଯାୟୀ ଭୋଟ ଦେବେ ବୋଲି ଦର୍ଶାଯାଇଛି। ତେଣୁ ସିକ୍ରେସି ଅଫ୍ ବାଲେଟ୍ ଉଲ୍ଲଂଘନ ହୋଇନାହିଁ ବୋଲି କୁହାଯାଇଛି। ସେପଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ କେବଳ ନିର୍ବାଚନ କମିଶନ ଏଭଳି ଆଇନରେ ସଂଶୋଧନ କରିପାରିବେ ବୋଲି ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ସରକାର ନୂଆ ଆଇନ ନୁହେଁ, ବରଂ ପୂର୍ବରୁ ଥିବା ଆଇନକୁ କାର୍ଯ୍ୟକାରୀ କରୁଛନ୍ତି ବୋଲି ଆଡଭୋକେଟ୍ ଜେନେରାଲ ଯୁକ୍ତି ବାଢ଼ିଥିଲେ।
8/3 ସତରେ ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ ଏଭଳି ଯେଉଁ ଆଇନ ସଂଶୋଧନ ଆଣିଲେ, ତାହା ଟୋଟାଲି ବେଆଇନ ଅଟେ। କାରଣ ସେ 51(1)ରେ ଯେଉଁ ଥିବା ପ୍ରିଭିୟସ୍ ପବ୍ଲିକେସନ୍ ତାକୁ କମ୍ପ୍ଲାଏ କରୁନାହିଁ। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ଯୁକ୍ତି ଥିଲା ଯେ ଏଇଟା ଆମର ଡିସ୍କ୍ରିସନ୍, ଆମେ କରିପାରିବୁ,